ଆମେ ଆଜି ଆସିଛୁ ନନ୍ଦନକାନନ। ବିଶୁ ସବୁବେଳେ କହୁଥିଲା, ମାମା ଆମେ ନନ୍ଦନକାନନ ଯିବା। ତ ଆଜି ଆମେ ଆସିଛୁ ନନ୍ଦନକାନନ। ତ ଆମେ ଏବେ ଅଧ ବାଟରେ ଅଛୁ।
ବାଘକୁ ଡର ଲାଗିବ।
ମାମା କାମୁଡ଼ି ଦବ। ବିଶୁ, ଦେଖିଲୁ କେତେ ସାରା ଅଣ୍ଡା। ବିଶୁ, ଏତେ ସାରା ଅଣ୍ଡା ଅଛି, ଚାଲ ଘରକୁ ନେଇଯାଇକି ଭାଜିକି ଖାଇଦେବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଉ ପିଲାମାନଙ୍କର ଇଚ୍ଛା ଥିଲା କି ମାମା ଆମକୁ କେବେ ନନ୍ଦନକାନନ ଘୁରେଇ ନେବ। ଆଉ ତାଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ଆଜି ଆମେ ପହଞ୍ଚି ଯାଇଛୁ ନନ୍ଦନକାନନରେ। ପ୍ରଥମେ ଆମେ ଗାଡ଼ିକୁ ପାର୍କିଂରେ ରଖିସାରିଲା ପରେ ଟିକେଟ୍ କରିଥିଲୁ। ଟିକେଟ୍ କରିସାରିଲା ପରେ ଆମେ ଏବେ ନନ୍ଦନକାନନ ଭିତରକୁ ପ୍ରବେଶ କଲୁ। ପ୍ରବେଶ କରିବା ସମୟରେ ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ୱାଟର ସ୍ପ୍ରେ ଦେଖିଲୁ। ୱାଟର ସ୍ପ୍ରେକୁ ଦେଖି ବିଶୁ ପୁରା ଖୁସି ହେଇଯାଇଥିଲା। ଏଠାରେ ଆମେ କିଛି ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିଲା ପରେ ଆମେ ନନ୍ଦନକାନନ ଭିତରକୁ ଯାଇଥିଲୁ। ଚାଲନ୍ତୁ ନନ୍ଦନକାନନ ଭିତରକୁ ଯିବା ଆଉ ବିଶୁ କ'ଣ କ'ଣ ସବୁ ଦେଖୁଛି ପଶୁପକ୍ଷୀ ଦେଖିବା।
ଖାଲି ବାଘ ଦେଖିବ।
हम और देखेंगे, बाघ देखेंगे, बाघ।
क्या देखेंगे? बाघ। କଙ୍ଗାରୁ କାଇଁ?
ସାହାଡ଼ାଟା। ହଁ ବା, ସବୁ ତ ପଇସା ହରିଣ ଆଉ।
ତମ ଗୋଡ଼ କଣ ହେଇଗଲା? ବାପାଙ୍କ କାନ୍ଧରେ ବସି ଚାଲିଲା, ଗୋଡ଼ କଣ ହେଇଗଲା? ଆଁ, କୋଉଟା? ଏ ସମ୍ବର। ବିଶୁର ମଜା, ବିଶୁର ମଜା। ଆମ ଚାଲି ଚାଲି ଆମ ଗୋଡ଼ ଫୋଡ଼ କଣ ହେଇଗଲାଣି।
ଆଗକୁ ଯାଇକି ସେଠି ବନେଇବ ବାଘ।
ବିଶୁର ଇଚ୍ଛା ଥିଲା ବାଘ ଦେଖିବାକୁ।
ଓଏ ଦେଖି, ଓଏ ଆମେ ପଳେଇଲେ।
ଟିଭିରେ ଦେଖିଥିଲୁ ବାଘ? ଦେଖେ, ରିଏଲରେ ଦେଖ। ଏଠି ବୁଲେଟ ଅଜଗର, ଅଜଗର।
ଏପଟେ ବଡ ବଡ ଅଛନ୍ତି, ଏପଟେ ତ ଛୋଟିଆ ଛୋଟିଆ ସବୁ।
ତା ପାଟିକି ଚିରି ଦେଇଛି।
ଏବେ ତ କେତେ ନଜଦିକରୁ ଦେଖିଲି ନା, ସେଇ କଇଁ ଚଢ ହେଲା।
ଦେଖିଲୁ ଜଳହସ୍ତି? ଦେଖିଲୁ? କୋଉଠି ଅଛି କହିଲୁ? ହଁ। ବିଶୁ, ଦେଖିଲୁ ବାଘ? ଦେଖିଲୁ ବିଶୁ?
टाइगर को नींद लगा, इसलिए सो गया। खाकर खाकर सो गया। टाइगर सो गया। टाइगर।
ପିଲାମାନେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଦେଖି ବହୁତ ଏନ୍ଜୟ କଲେ। ଆପଣମାନେ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ପିଲାମାନଙ୍କୁ ଧରି ଆପଣମାନେ ଆସନ୍ତୁ ଏଇ ନନ୍ଦନକାନନ। ନନ୍ଦନକାନନରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଦେଖାନ୍ତୁ। ଆଉ ନନ୍ଦନକାନନ ମଧ୍ୟ ଗୋଟିଏ ଅଛି ଶିଶୁ ଉଦ୍ୟାନ ପାର୍କ ଅଛି। ଆଉ ପିଲାମାନଙ୍କୁ ଏଠାକୁ ଆଣନ୍ତୁ, ଏନ୍ଜୟ କରନ୍ତୁ। ଆମେ ମଧ୍ୟ ବହୁତ ଏନ୍ଜୟ କଲୁ, ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।